ଜିନ୍ଦାବାଦ। ବ୍ଲକରେ ହେଉଥିବା ଦୁର୍ନୀତି ବନ୍ଦ କର। 50% ପିସି କାରବାର ବନ୍ଦ କର।
ଗୋଟେ ହାତରେ ଛତା, ଅନ୍ୟ ହାତରେ ବିଭିନ୍ନ ସମସ୍ୟାର ପୋଷ୍ଟର। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ାରେ। ରାଜ୍ୟ କଂଗ୍ରେସର ଡାକରାରେ ଆଜି ବ୍ଲକ କଂଗ୍ରେସ ତରଫରୁ ବିଭିନ୍ନ ଅଭିଯୋଗକୁ ନେଇ ଏକ ଶୋଭାଯାତ୍ରା କରାଯିବା ସହ ବ୍ଲକ ଘେରାଉ କରାଯାଇଥିଲା। ଏବେ କଂଗ୍ରେସ ଦଳର ଟାର୍ଗେଟରେ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର। ବ୍ଲକ ଘେରାଉ କରିବା ସହ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଅଭିଯୋଗପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, କୃଷିଜାତ ଦ୍ରବ୍ୟର ଆଭାବୀ ବିକ୍ରି ବନ୍ଦ ସହ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ବ୍ୟବସ୍ଥା, ଟାଟା କମ୍ପାନୀର ଖାଉଟି ମାରଣ ନୀତି ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ହିତାଧିକାରୀଙ୍କୁ ଚୟନ କରିବା, ମନରେଗା ଯୋଜନାରେ ଦୁର୍ନୀତି ବନ୍ଦ କରିବା ଭଳି ବିଭିନ୍ନ ଦାବି ରଖିଥିଲେ।
ମୋର ନାଁ କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଥିଲା, ଆମର ପିସିସି ମୁଖିଆ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ତରଫରୁ ବ୍ଲକ ଘେରାଉ କରାହେଇଥିଲା। ସେଥିରେ ଆମର ଦାବି, ଯେଉଁଭଳି ଭାବରେ ଆଜିକୁ 24 ବର୍ଷ ହେଲା ଶାସନ କରିକି ବିଜେଡି ସରକାର ଆସୁଛି, ଯେଉଁ ସରକାର ଯୋଜନାରୁ ବଞ୍ଚିତ ଆମର ଆଦିବାସୀ ଗରିବ ଲୋକମାନେ ଗାଁ ଗହଳିରେ ଯେଉଁ ଅଛନ୍ତି, ସେମାନେ ପାଉନାହାନ୍ତି, ତା ବିରୋଧରେ ଯେଉଁ ଗାଁରେ ରାସ୍ତା ନାହିଁ, ଗାଁକୁ ପିଇବା ପାଣି ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଟଙ୍କାକିଆ ଚାଉଳ ବାହାନାରେ ମାସ ମାସ ଧରିକି ଟଙ୍କାକିଆ ଚାଉଳ ବି ଦଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ମାସ ମାସ ଧରିକି, 6 ମାସ ଧରିକି ଲୋକ ପାଉନାହାନ୍ତି, ଯୋଉ ଲୋକ ଚାଲିପାରିବ ନାହିଁ ତାକୁ ବ୍ୟାଙ୍କରେ ପଠଉଛୁ ବୋଲି କହୁଛନ୍ତି, ବ୍ୟାଙ୍କରେ ଯାଇକି ଖାତା ଚେକ୍ କଲେ ପଇସା ଆସୁନାହିଁ। ଏହିପରି ଭାବରେ ଆମର ଓଡ଼ିଶାର ଜନସାଧାରଣଙ୍କୁ ବିଜେଡି ସରକାର ଅନ୍ୟାୟ ଅତ୍ୟାଚାର କରିକି ଗରିବ ମାରଣା ନୀତି କରୁଛି, ତା ବିରୋଧରେ ଆଜି ଆମର ବ୍ଲକ ଘେରାଉ ହୋଇଥିଲା ସାରା ଓଡ଼ିଶାରେ।
ତାର ପ୍ରଭାବ କଣ ସରକାର ପ୍ରଭାବ?
ଆର ପ୍ରଭାବ ନିଶ୍ଚୟ ପଡ଼ିବ। କାହିଁକି ପଡ଼ିବ ନାହିଁ? ଯଦି ନ ପଡ଼ିବ ତ 24ରେ ତାର ପ୍ରଭାବ ଦେଖାଇବେ ଜନସାଧାରଣ।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୁର୍ଗା ଶଙ୍କର ସାହୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଓଡ଼ିଶାର 314ଟି ବ୍ଲକରେ ଆଜି ବ୍ଲକ ଘେରାଉ କରାଯାଇଛି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ସାରା ରାଜ୍ୟ, ସାରା ଦେଶ ଆଜି ହନ୍ତସନ୍ତ ଦରଦାମ ପାଇଁ। ଇଏ ରାଜ୍ୟରେ ଦୁର୍ନୀତି ଏଭଳି ଭାବରେ ବ୍ୟାପିବାରେ ଲାଗିଲାଣି, ଯୁଆଡ଼େ ଦେଖିବ ପିସି କାରବାର, ଯୋଉ ଜାଗାକୁ ଯିବ ବିନା ଅଣ୍ଟି କୁଞ୍ଚାରେ କୌଣସି କାର୍ଯ୍ୟ ହଉନାହିଁ, ଯୋଉଠି ଦେଖିବ ବ୍ୟାପକ ଦୁର୍ନୀତି। ଲୋକ କହି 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 ଠକିଲେ। ଯେମିତି ଜାଣିଛନ୍ତି, ତେଲ ଦର ବଢିଲା, ଗ୍ୟାସ ଦର ବଢିଲା, ଇଏ ଦର ବଢିଲା ବୋଲିକି ଲୋକ ପ୍ରତିବାଦ କରି କରି ଦେଖିଲେ, କେନ୍ଦ୍ର ସରକାର ଆଦୌ କର୍ଣ୍ଣପାତ କଲା ନାହିଁ। ଏଇଭଳି ଅବସ୍ଥାରେ ଯେମିତି ଲୋକ କହି କହିକିରି ଲେସଡା ଲଜ୍ଜା ହେଲା ଭଳିଆ ହେଇଗଲେ, ଯେମିତି ହେଲା, ସେମିତି ଦରଦାମ ମଧ୍ୟ ଆଜି ସେଇଭଳି ଭାବରେ ଯାଉଛି। ଖାଲି କଥାରେ ଚେଷ୍ଟା ଚାଲିଛି ଦରଦାମ ବୃଦ୍ଧି କମିବ, ଏଭଳି ଭାବରେ ସବୁଦିନ ଏଇ କଥା କହୁଛନ୍ତି। ୟାରି ପାଇଁ ଆମର ପ୍ରତିବାଦ।
ବିଡିଓଙ୍କୁ ଦାବିପତ୍ର ଦେବା ସମୟରେ କଂଗ୍ରେସ ଜିଲ୍ଲା ସଭାପତି ଦୁର୍ଗାଶଙ୍କର ସାହୁ, ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଜିଲ୍ଲା ଉପସଭାପତି ଘାସିନାଗଙ୍କ ସମେତ 20 ଗୋଟି ପଞ୍ଚାୟତର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବ୍ୟବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।